ନମସ୍କାର, ଗଞ୍ଜାମ ଟିଭି ନ୍ୟୁଜ୍କୁ ସ୍ୱାଗତ। ଆରମ୍ଭ କରୁଛୁ ଆଜିର ସଂସ୍କରଣ। ପ୍ରଥମେ ମୁଖ୍ୟ ଖବର।
ବ୍ରହ୍ମପୁର ଦିନିକିଆ ଗସ୍ତରେ ପହଞ୍ଚିଥିଲେ ଏସ୍ଏଫ୍ଏସ୍ଏଲ୍ର ଅତିରିକ୍ତ ଡିଜି ସୁଶାନ୍ତ ନାଥ। ବ୍ରହ୍ମପୁରରେ ରିଜିଓନାଲ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ନିର୍ମାଣ ନିଷ୍ପତ୍ତି। ଏସ୍ଏଫ୍ଆଇ ଏବଂ ଡିୱାଇଏଫ୍ଆଇ ପକ୍ଷରୁ ପାଳିତ ହେଲା ଶିକ୍ଷା ବଞ୍ଚାଅ ଦାବି ଦିବସ। ଜାତୀୟ ଶିକ୍ଷାନୀତି 2020କୁ ବିରୋଧ। ବିଶ୍ୱବିଦ୍ୟାଳୟ 1989 ଆଇନ ପରିବର୍ତ୍ତନକୁ ବିରୋଧ କଲା ଅଲ୍ ଇଣ୍ଡିଆ ଡିଏସ୍ଓ। ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। 10 ଦଫା ଦାବି ନେଇ ବିଭିନ୍ନ ସାମାଜିକ ଓ ଗଣତାନ୍ତ୍ରିକ ସଂଗଠନ ପକ୍ଷରୁ ପୁରୁଣା ବସ୍ଷ୍ଟାଣ୍ଡରେ ପ୍ରତିବାଦ ସଭା। ବ୍ରହ୍ମପୁରରେ ବିମାନ ବନ୍ଦର ପ୍ରତିଷ୍ଠା ଦାବି କଲା ଓଡ଼ିଶା ଡେଭଲପମେଣ୍ଟ ଫୋରମ୍। ଏବଂ ଏମ୍କେସିଜିରେ ଉପସ୍ଥିତ ରହୁନଥିବା ଡାକ୍ତରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ସିଆଇଟିୟୁ ଓ ଏଆଇକେଏସ୍ର ବିକ୍ଷୋଭ।